ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ତାଙ୍କରି ଉପାସନା କରିବା ନିମନ୍ତେ ଏହି ଅନୁଗ୍ରହର ସୁଯୋଗ ପ୍ରଦାନ କରିଅଛନ୍ତି।
ଅମୃତାୟନ ଅମୃତାୟନ।
ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରି ଈଶ୍ୱରଙ୍କର ପାଦ ତଳକୁ ଯିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା ଗୌରବ କରୁଅଛୁ। ପ୍ରଭୁ, ତୁମ ସାନ୍ନିଧ୍ୟ ମଧ୍ୟରେ ଯେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମର ସାନ୍ନିଧ୍ୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟର ରହସ୍ୟ ସବୁ ପ୍ରକାଶ ହୋଇଥାଏ। ତୁମେ ଯେ ଆମମାନଙ୍କୁ ତୁମର ବାକ୍ୟ ଦେଇ କଥା କହିଥାଅ, ବଳ ଶକ୍ତି ଦେଇଥାଅ, ତାହା ଆଜି ଆମମାନଙ୍କୁ ଅନୁଭବ କରିବାକୁ ଦିଅ। ଯିଏ ଯେଉଁ ପ୍ରକାର ଭାବରେ ଆସିଅଛୁ, ସେହି ଅବସ୍ଥାରେ ଯେପରି ଆମମାନେ ପ୍ରଭୁ ଫେରି ନ ଯିବୁ, ସେଥିପାଇଁ ତୁମେ କୃପା କରି ଆମମାନଙ୍କୁ ବଦଳାଇ ଦିଅ। ଈଶ୍ୱରଙ୍କର ବାକ୍ୟ ଶ୍ରବଣରେ ଯେପରି ପ୍ରଭୁ ଆମମାନେ ଉଦ୍ଦୀପିତ ହୋଇପାରିବୁ, ଉଦ୍ଯୋଗରେ ଶିଥିଳ ନ ହୋଇ ତୁମର ସେବାରେ ପ୍ରଭୁ ଲାଗି ରହିବୁ, ସେଥିପାଇଁ ପ୍ରଭୁ କୃପା କର। ଗୌରବ ମହିମା ସମ୍ଭ୍ରମ ତୁମେ ପାଅ ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ କୋୟର ଦଳ ମାଧ୍ୟମରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା।
ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତା ଅଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି, ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
କୋୟର ଦଳଙ୍କୁ ଆମେ ଧନ୍ୟବାଦ ଦେଉ, ସୁନ୍ଦର ଗୀତ ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବାରେ ସାହାଯ୍ୟ କରିଅଛନ୍ତି। ଆଜିର ଚିନ୍ତା ନିମନ୍ତେ ଯେଉଁ ଅଂଶଟି ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ ଏବଂ ତାର ପ୍ରଥମ ପଦ, ଯେଉଁଥିରେ କି ବିଶ୍ୱାସ ସମ୍ବନ୍ଧରେ ଏବ୍ରୀ ପୁସ୍ତକର ଲେଖକ ସେ ପ୍ରକାଶ କରୁଅଛନ୍ତି। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ପ୍ରିୟ ବନ୍ଧୁମାନେ, ବିଶ୍ୱାସ କ'ଣ ତାହା ମାନେ ଈଶ୍ୱରଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ବୁଝିପାରୁ। ବିଶ୍ୱାସ ହେଉଅଛି ପ୍ରତ୍ୟାଶିତ ବିଷୟର ମୂଳଭୂମି।
ଯେଉଁ ବିଷୟକୁ ଆମମାନେ ଆଶା କରୁଅଛୁ, ଯେଉଁ ବିଷୟକୁ ଆମମାନେ ଦେଖିନାହୁଁ କିନ୍ତୁ ଆସନ୍ତା ଦିନରେ ପାଇବୁ ବୋଲି ଆମମାନେ ଆଶା ରଖିଅଛୁ, ତାହାର ମୂଳଭୂମି ଅର୍ଥାତ୍ ଯେପରି ଗୃହର ଭିତ୍ତିମୂଳ ଯେପରିକି ପଡ଼ିଥାଏ ଆଉ ତାହା ସ୍ଥିର ରହିଥାଏ, ସେହିପରି ଭାବରେ ଆମମାନଙ୍କର ବିଶ୍ୱାସ ମଧ୍ୟ, ଯେ ଏହି ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଅର୍ଥାତ୍ ଦୃଢ଼ ବିଷୟ ଅଟେ। ପୁଣି ମଧ୍ୟ ଲେଖାଯାଏ, ଏହା ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଯାହାକି ଅଦୃଶ୍ୟ ବିଷୟ ଆମେ କେବେ ଦେଖିନାହୁଁ, କିନ୍ତୁ ଆମମାନେ ନିଶ୍ଚିତ ଅଛୁ ଯେ ତାହା ଅଛି ବୋଲି। ଚିନ୍ତା କରନ୍ତୁ, ସାଧାରଣ ଭାବରେ ଯେତେବେଳେ ଆମେ ବିଶ୍ୱାସର କଥା ଚିନ୍ତା କରୁ, ମୁଁ ଆପଣମାନଙ୍କୁ ଟିକେ ବୁଝେଇ ଦେବାକୁ ଚେଷ୍ଟା କରିବି। ଯେତେବେଳେ ଆପଣ କିଛି ଅସୁସ୍ଥତା ଅନୁଭବ କରି ଡାକ୍ତରଙ୍କ ପାଖକୁ ଯାଆନ୍ତି, ଡାକ୍ତର ଯାହା ବି ଔଷଧ ଦେଉନା କାହିଁକି, ଆପଣଙ୍କର କଥା ଶୁଣିଲା ପରେ ସେହି ଔଷଧକୁ ନେଇ ଆପଣ ସେବନ କରିବାକୁ ଆରମ୍ଭ କରନ୍ତି। କେବେ ହେଲେ ଆମେ ଡାକ୍ତରକୁ ପଚାରି ନଥାଉ ଯେ ସତରେ ଏହି ଔଷଧଟି ମୋର ଅସୁସ୍ଥତା ଦୂର କରିବ। ଆମେ ପଚାରି ନଥାଉ ସତରେ ଏହି ଔଷଧଟି ମୋର ରୋଗ ପାଇଁ ପ୍ରଯୁଜ୍ୟ ହେବ, ଆବଶ୍ୟକୀୟ ଅଟେ। ଆମେ ପଚାରି ନଥାଉ। ଯଦି ବି ପଚାରିବା, ଡାକ୍ତର ନିଶ୍ଚିତ ଭାବରେ ଆମମାନଙ୍କୁ ଗାଳି ଦେବେ। ପ୍ରିୟ ବନ୍ଧୁମାନେ, ଯାହା ବି ଡାକ୍ତର ଦେଉନ୍ତୁ ନା କାହିଁକି, ଆମେ ବିଶ୍ୱାସ କରି ତାକୁ ଗ୍ରହଣ କରିଥାଉ ଏବଂ ଆମର ରୋଗ ମଧ୍ୟ ଉପଶମ ହେଇଥାଏ। ଚିନ୍ତା କରନ୍ତୁ ତ, ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଗୋଟିଏ ଗାଡ଼ି ଉପରେ ଚଢ଼ିଲେ ଆଉ ଅନ୍ୟ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣ କ'ଣ ପଚାରିବେ ଡ୍ରାଇଭର ଭାଇଙ୍କ ପାଖକୁ ଯାଇକିନା ଯେ ତୁମର କ'ଣ ଲାଇସେନ୍ସ ଅଛି ନା? ଆମେ କେହି ବି ପଚାରି ନଥାଉ। ଆମେ ବିଶ୍ୱାସ କରୁ ଯେ ଯେଉଁ ଡ୍ରାଇଭର ବସିଛନ୍ତି ଗାଡ଼ିରେ, ନିଶ୍ଚିତ ଭାବରେ ମୋତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ନେଇ ପହଞ୍ଚାଇ ଦେବେ। ସେ ହେଉଛି ବିଶ୍ୱାସ। ଆଜି ଯେତେବେଳେ ଆମମାନେ ଶବ୍ଦର ତରଙ୍ଗ, ଛବିର ତରଙ୍ଗ ଯାହାକି ଆମମାନଙ୍କର ବାୟୁମଣ୍ଡଳରେ ଘେରି ରହିଛି, ତାକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଯେତେବେଳେ ଆମେ ଟେଲିଭିଜନକୁ ଅନ୍ କରିବା, ଯେତେବେଳେ ଆମମାନେ ରେଡ଼ିଓକୁ ଅନ୍ କରିବା, ସେତେବେଳେ ଏହି ଶବ୍ଦର ତରଙ୍ଗ, ଏହି ଛବିର ତରଙ୍ଗ ସବୁ ରୂପ ନେଇ ଆମମାନଙ୍କର ଟେଲିଭିଜନରେ ଆସେ। ତାହା ଏକ ବିଶ୍ୱାସ ମାତ୍ର। ଆଜି ଟେଲିଭିଜନ ନାହିଁ କିମ୍ବା ରେଡ଼ିଓ ନାହିଁ କହିକି ଆମେ କହିପାରିବାନି ଯେ ଶବ୍ଦ ଆଉ ଛବିର ତରଙ୍ଗ ଏହି ବାୟୁମଣ୍ଡଳରେ ନାହିଁ ବୋଲି। ସେ ସମସ୍ତ ବିଷୟ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ତାକୁ ହିଁ ବିଶ୍ୱାସ ବୋଲି କୁହାଯାଏ। ମୋର ମନେ ପଡ଼େ, ଯେତେବେଳେ ମୁଁ ପ୍ରଥମରେ ଜାହାଜରେ ଚଢ଼ିଲି ଆଉ ଏରୋପ୍ଲେନରେ ଚଢ଼ିଲି, ସେହି ସମୟରେ ମୁଁ ନିଶ୍ଚିତ ଭାବରେ ଭୟଭୀତ ଥିଲି। କାରଣ ଯେତେବେଳେ ତାହା ଟେକ୍ ଅଫ୍ କରିବ, ମୋତେ ଭୟ ଲାଗୁଥିଲା ଯେ ମୋର ମାଟି ତଳୁ ଆଉ ମୋର ପାଦ ତଳୁ ଯେତେବେଳେ ମାଟି ଖସିଯିବ, ମୁଁ ଉପରେ ହ୍ୟାଙ୍ଗ ହେଇକିରି ଉଡ଼ିବି, ମୋର କ'ଣ ହେବ? ମୁଁ ବସିଥିବା ଚେୟାରକୁ ଜାବୁଡ଼ିକିରି ଧରିଛି। ମୋ ପାଖରେ ବସିଥିବା ବନ୍ଧୁ ଜଣକ କହିଲେ, ସାର୍, ବୋଧେ ଆପଣଙ୍କର ଏହା ଫାର୍ଷ୍ଟ ଟାଇମ୍ ଯାତ୍ରା କରୁଛନ୍ତି। ମୁଁ ତାଙ୍କୁ କିଛି କହିଲିନି, କିନ୍ତୁ ମୋର ଭୟ ତ ମୋତେ ଧରିଛି। ଆଉ ମୁଁ ତାଙ୍କୁ ଧୀରେ କହିଲି, ଭାଇ, ହଜାର ହଜାର କିଲୋମିଟର ଉପରେ ଯେତେବେଳେ ଆଉ ଏଇ ଜାହାଜଟି ଉଡ଼ୁଛି, ଯେତେବେଳେ ତଳେ ଯାଇ ପହଞ୍ଚିବ, ସେତେବେଳେ ମୁଁ କହିବି ଏଇଟା ମୋର ପ୍ରଥମ ଥିଲା କି ଏଇଟା ମୋର ଶେଷ ଥିଲା ବୋଲି। କିଏ ଜାଣେ ଯେ ଏତେ ଉପରେ ଯେଉଁ ଜାହାଜ ଉଡ଼ୁଛି ତାହା ତଳେ ଆସି ପହଞ୍ଚିବ ବୋଲି। ଯେତେବେଳେ ଆପଣମାନେ ଜାହାଜରେ ଚଢ଼ିବେ, ଆପଣମାନେ ଜାଣିଥିବେ ଏୟାର ହୋଷ୍ଟ ମାନେ ଆସିକିନା କ'ଣ କହିବେ ନା, ଏପଟେ ଗୋଟେ ଏମର୍ଜେନ୍ସି ଡୋର୍, ସେପଟେ ଗୋଟେ ଏମର୍ଜେନ୍ସି ଡୋର୍, ଆଉ ଆପଣଙ୍କର ସିଟ୍ର ପଛପଟେ ଲାଇଫ୍ ଜ୍ୟାକେଟ୍ ଅଛି। ଯଦି ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି, ତେବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ଆପଣ କ'ଣ କରିବେ? ତଳକୁ ଡେଇଁ ପାରିବେ। ଡୋର୍ ଗୁଡ଼ାକ ଏପଟେ ସେପଟେ ବୋଲି ସେମାନେ ଦେଖେଇ ଦେଉଥିବେ। ଚିନ୍ତା କରନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣ ହଜାର ହଜାର କିଲୋମିଟର ଆକାଶ ମଣ୍ଡଳରେ ସେଇ ଜାହାଜରେ ଉଡ଼ୁଛନ୍ତି, ଆପଣ ଦୁର୍ଘଟଣାଗ୍ରସ୍ତ ହେଲା ବେଳେ କେଉଁ ଡୋର୍ କଥା କାହାକୁ ମନେ ଥିବ? କିନ୍ତୁ ଆମେ ବିଶ୍ୱାସରେ ଚଢ଼ୁଛୁ। ଟ୍ରେନ୍ରେ ଆମେ ବିଶ୍ୱାସରେ ଚଢ଼ୁଛୁ, ପ୍ଲେନ୍ରେ ଆମେ ବିଶ୍ୱାସରେ ଚଢ଼ୁଛୁ, ବିଶ୍ୱାସରେ ଆମେ କିଛି ଔଷଧ ମଧ୍ୟ ସେବନ କରୁଛୁ। ତାକୁ ବିଶ୍ୱାସ ବୋଲି କୁହାଯାଏ। ତେବେ ଈଶ୍ୱରଙ୍କର ବାକ୍ୟ, ପବିତ୍ର ବାକ୍ୟ ବାଇବଲରେ ମଧ୍ୟ ଏହି ବିଶ୍ୱାସ କଥା ପ୍ରକାଶ କରାଯାଏ। ବିଶ୍ୱାସରେ ହିଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ ପୁସ୍ତକ ତାର 2 ପର୍ବର 8 ପଦରେ ଏହି ପରିତ୍ରାଣ, ଯାହାକି ପାପରୁ ଉଦ୍ଧାର ପାଇବା, ପାପରୁ ମୁକ୍ତି ପାଇବା, ପୁଣି ଈଶ୍ୱରଙ୍କର ସନ୍ତାନ ବୋଲି ନାମିତ ହେବା, ଏହା କେବଳ ବିଶ୍ୱାସ ଦ୍ୱାରା, କୌଣସି କର୍ମ ଦ୍ୱାରା ନୁହେଁ ବୋଲି ବାକ୍ୟରେ ଲେଖାଗଲା। ଯଦି ପରିତ୍ରାଣ ଆମମାନେ କର୍ମ ଦ୍ୱାରା ପ୍ରାପ୍ତ ହେଇଥାନ୍ତୁ, ତାହେଲେ ଆମେ ଗର୍ବ କରିଥାନ୍ତୁ, କହିଥାନ୍ତୁ ମୁଁ ଏଇଟା କରିବା ସକାଶୁ ମୁଁ ପରିତ୍ରାଣ ପାଇଲି, ବା ମୁଁ ସେଇଟା କରିବା ସକାଶୁ ମୁଁ ପରିତ୍ରାଣ ପାଇଲି, ମୁଁ ଏତିକି ଦିନ ଉପବାସ ରହିବାରୁ ମୁଁ ପରିତ୍ରାଣ ପାଇଲି। ସେପରି ନୁହେଁ। ପରିତ୍ରାଣ ପାଇବା ପାଇଁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାର ଆବଶ୍ୟକ ରହିଅଛି। ଆଉ ଅନୁଗ୍ରହରେ ଆମ୍ଭେମାନେ ପାପରୁ ପରିତ୍ରାଣ ପାଇଥାଉ ଅବା ପାପରୁ ମୁକ୍ତି ପାଇଥାଉ। ଆପଣମାନେ ଯଦି ଈଶ୍ୱରଙ୍କର ବାକ୍ୟରେ ଦେଖିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ବାସ କରୁଥିଲେ, ସେହି ସମୟରେ ସେ ପ୍ରତିଟି ସୁସ୍ଥତା ପୂର୍ବରୁ ପଚାରୁଥିଲେ ଯେ ତମେ ବିଶ୍ୱାସ କରୁଛ ତ? ବିଶ୍ୱାସରେ ସେ ରୋଗୀଙ୍କୁ ସୁସ୍ଥ କଲେ। ଆଜି ମଧ୍ୟ ସେହି ପ୍ରିନ୍ସିପଲ୍, ଆଜି ମଧ୍ୟ ସେହି ଶିକ୍ଷା। ପ୍ରିୟ ବନ୍ଧୁମାନେ, ଆଜି ଆପଣଙ୍କଠାରେ ଯଦି ବିଶ୍ୱାସ ଅଛି, ସେ ଯେତେ ବଡ଼ ରୋଗ ହେଉନା କାହିଁକି, ମୋର ପ୍ରଭୁ ସୁସ୍ଥତା ଦେବେ, ମୋର ପ୍ରଭୁ ଉଦ୍ଧାର କରିବେ, ମୋର ପ୍ରଭୁ ଆପଣଙ୍କୁ ରିଲିଜ୍ କରିବେ, ଯଦି ବିଶ୍ୱାସରେ ଆପଣ ସ୍ଥିର ଅଛନ୍ତି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣ ବିଶ୍ୱାସ କରୁଛନ୍ତି, ତେବେ ନିଶ୍ଚିତ ସୁସ୍ଥତା ପାଇବେ। କେବଳ ସେତିକି ନୁହଁ, ଏହି ଏବ୍ରୀ ପୁସ୍ତକ 11 ପର୍ବର 6 ପଦରେ ଗୋଟେ କଥା ଲେଖାଯାଏ ଯେ ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ସହଜ ନୁହେଁ। କେହି ଈଶ୍ୱରଙ୍କୁ ସନ୍ତୋଷ କରିପାରିବେ ନାହିଁ ବିଶ୍ୱାସ ବିନା। ବିଶ୍ୱାସରେ ହିଁ ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା। କ'ଣ ତାର ଅର୍ଥ ହେଲା? ପ୍ରଭୁ ଆମମାନଙ୍କର କାର୍ଯ୍ୟ ଉପରେ, ଆମର ବଳ ଉପରେ ଦର୍ପ କରିବାକୁ ଦିଅନ୍ତି ନାହିଁ। ଆପଣମାନେ ଜାଣନ୍ତି, ଯେତେବେଳେ ଗିଦିଓନ ବୋଲି ଜଣେ ଆଉ ଯୋଦ୍ଧା ଥିଲେ, ମହାପରାକ୍ରମଶାଳୀ ବୋଲି, ଯାହାକି ଆମେ ବିଚାରକର୍ତ୍ତା ପୁସ୍ତକ ତାର 6 ଅଧ୍ୟାୟରେ ଦେଖୁ। ଏହି ଗିଦିଓନ ମିଦିଓନୀୟ ଲୋକମାନଙ୍କୁ ଭୟ କରିକିନା ଲୁଚିକିରି ରହୁଥିଲେ। କିନ୍ତୁ ପ୍ରଭୁ ପରମେଶ୍ୱର ତାଙ୍କର ଦୂତଙ୍କୁ ପଠେଇକିରି କହିଲେ, ହେ ଗିଦିଓନ, ତୁମେ ମହାପରାକ୍ରମଶାଳୀ। ଗିଦିଓନ କହିଲେ, ନାଇଁ ଆଜ୍ଞା, ମୁଁ ତ ଆମର ଜାତି, ଆମର ଗୋତ୍ର ମଧ୍ୟରେ ମୁଁ ଅତି କ୍ଷୁଦ୍ର ଲୋକ, ଆମେ ଗରିବ ଲୋକ, ଆମର ଅଭାବ ଅଛି, ଆମେ ଏପରି ପରାକ୍ରମୀ ନୋହୁଁ, କାହିଁକି ମୋତେ ଆପଣ ସେମିତି ଡାକୁଛନ୍ତି? ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ କହିଲେ, ତମେ ତମ ବିଷୟରେ ଜାଣିନାହଁ, କିନ୍ତୁ ମୁଁ ଜାଣେ ତୁମେ ମହା ପରାକ୍ରମଶାଳୀ ଅଟ, ତୁମେ ପରାକ୍ରମଶାଳୀ ଅଟ, ତୁମେ ଯୋଦ୍ଧା ଅଟ, ତୁମେ ଈଶ୍ୱରଙ୍କ ନିମନ୍ତେ ଯୁଦ୍ଧ କରିପାରିବ। ଅନେକ ସମୟରେ ଆମ ଉପରେ ଆମର ବିଶ୍ୱାସ ନଥାଏ। ବିଶ୍ୱାସ ନଥିବାରୁ ଆମେ କ'ଣ କରିଥାଉ? ଜାଣିଥିବା ବିଷୟକୁ ମଧ୍ୟ ନ ଜାଣିଲା ପରି ଆମେ କରିଥାଉ। ଯେତେବେଳେ ଆମମାନଙ୍କର ବିଶ୍ୱାସରେ ଆମେ ଦୁର୍ବଳ ହେଇଯାଉ, ଆମେ କ'ଣ, ଆମେ ମଧ୍ୟ ଦୁର୍ବଳ ହେଇଯାଉ। ସେତେବେଳେ ପ୍ରଭୁ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି କହିଲେ ଯେ ଲୋକ ତୁମେ ସଂଗ୍ରହ କର ଆଉ ମୋ ନାମରେ ଯୁଦ୍ଧ କରିବାକୁ ଯିବ। ଅନେକ ଲୋକ ଆସିଲେ, କିନ୍ତୁ ପ୍ରଭୁ କହିଲେ, ନା, ଲୋକମାନଙ୍କ ଦ୍ୱାରା ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଯଦି ଯୁଦ୍ଧ ଜୟ କରିବାକୁ ଚାହିଁବି, ବିଶ୍ୱାସରେ ଯୁଦ୍ଧ ଜୟ କରିହେବ। ସେଦିନ କେବଳ ଅଳ୍ପ 300 ଲୋକଙ୍କୁ ନେଇ ମୋର ପ୍ରିୟ ବନ୍ଧୁମାନେ, ଗିଦିଅନ କ'ଣ କରିଥିଲେ? ମହାପରାକ୍ରମୀର ଯୁଦ୍ଧ ଜୟ କରିପାରିଥିଲେ। ଯଦି ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁ, ଆମର କର୍ମ ଦ୍ୱାରା ଆମେ ସନ୍ତୁଷ୍ଟ କରିପାରିବା ନାହିଁ, କେବଳ ଆମମାନଙ୍କର ବିଶ୍ୱାସ ଦ୍ୱାରା। କାରଣ ବିଶ୍ୱାସ କ'ଣ କରେ ନା ପରମେଶ୍ୱରଙ୍କୁ ସନ୍ତୋଷ ଦେଇଥାଏ। ବାକ୍ୟରେ ଲେଖା ଅଛି, ବିଶ୍ୱାସ ବିନା ଯଦି କିଛି ଆମେ କର୍ମ କରୁ ତାହା ପାପ ବୋଲି। ତେବେ ବିଶ୍ୱାସରେ ଆମେ ଯାହା କିଛି ବି କରୁ ତାହା ଈଶ୍ୱରଙ୍କର ଗୌରବ ନିମନ୍ତେ ହୁଏ। ତେବେ ଏହି ବିଶ୍ୱାସରେ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଭଉଣୀଙ୍କର ବିଷୟରେ କହିବାକୁ ଚାହେଁ। ଯଦି ଆମେମାନେ ଯାକୁବ ପୁସ୍ତକ ତାର 2 ଅଧ୍ୟାୟ ତାର 25 ପଦ ପଢ଼ିବା, ସେହି ପ୍ରକାରେ ମଧ୍ୟ ରାହବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? ବିଶ୍ୱାସ କହିଲେ ଏପରି ନୁହଁ ଯେ ଖାଲି ବିଶ୍ୱାସ କରିଯିବ, ଚୁପଚାପ ବସି ରହିବ। କର୍ମର ମଧ୍ୟ ଆବଶ୍ୟକ ରହିଅଛି। ଯାକୁବ ପ୍ରାକ୍ଟିକାଲ ଲେଖକ ଥିଲେ, ଆଉ ସେ ପ୍ରାକ୍ଟିକାଲ ବିଷୟରେ ସେ ଚାହୁଁଥିଲେ ଯେପରିକି ଆମମାନଙ୍କର ବିଶ୍ୱାସ କାର୍ଯ୍ୟ ଦ୍ୱାରା ପ୍ରମାଣିତ ହେଉ। ଆମଠାରେ ବିଶ୍ୱାସ ଅଛି ବୋଲି ଆମେ ଜାଣିବା କେମିତି?
ଯଦି ଆମେ ଗୋଟେ କାର୍ଯ୍ୟକୁ କରିବା ଆଉ ସେ କାର୍ଯ୍ୟ ଦ୍ୱାରା ଆମମାନଙ୍କର ବିଶ୍ୱାସ କ'ଣ ହେବ? ପ୍ରକାଶ ପାଇବ। ବାଇବଲରେ ବେଶ୍ୟା ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। ଆମେମାନେ ଦେଖୁ ତାର ବ୍ୟାକଗ୍ରାଉଣ୍ଡ ଏତେ ଭଲ ନଥିଲା। ସେ ଜଣାଶୁଣା ଜଣେ ପାପୀ ସ୍ତ୍ରୀ ଥିଲେ, ମନ୍ଦ କାର୍ଯ୍ୟରେ ସେ ଲିପ୍ତ ଥିଲେ। ଯିରୀହୋ ନଗରର ପ୍ରାଚୀରରେ ତାଙ୍କର ଗୃହ ଥିଲା, ଅବାଧ ପ୍ରବେଶ ଥିଲା ଅନେକଙ୍କର। ସେମାନେ ଯାଉଥିଲେ ସେମାନଙ୍କର ମନ୍ଦ ଚରିତାର୍ଥ ନିମନ୍ତେ। କିନ୍ତୁ ମୋର ପ୍ରିୟ ବନ୍ଧୁ, ଦିନେ ଦୁଇ ଜଣ ଚୋର ଆସି ପହଞ୍ଚିଲେ, ଦୁଇ ଜଣ ଯିହୁଦୀ ଲୋକ ଆସି ପହଞ୍ଚିଲେ, ଯେଉଁମାନେ କି ଦେଶକୁ ଅନୁସନ୍ଧାନ କରିବା ପାଇଁ ସେମାନେ ଆସିଥିଲେ। ଏହି ରାହାବ ଅଜ୍ଞାତ ଲୋକମାନଙ୍କୁ ସ୍ଥାନ ଦେଲା, କିନ୍ତୁ ତା ପୂର୍ବରୁ ସେ ଶୁଣିଥିଲା ଇସ୍ରାଏଲର କର୍ତ୍ତା, ଇସ୍ରାଏଲର ପ୍ରଭୁ ସେମାନଙ୍କ ନିମନ୍ତେ ଯୁଦ୍ଧ କରୁଅଛନ୍ତି, ଅନ୍ୟମାନଙ୍କୁ କିପରି ଭାବରେ ପରାଜୟ କରୁଛନ୍ତି ତାହା ସେ ପ୍ରକାଶ କଲା। ଆଉ ସେ କହିଲା, ମୁଁ ଜାଣେ ଯେ ତୁମମାନଙ୍କର ପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ତୁମମାନଙ୍କର ପ୍ରଭୁଙ୍କ ବିଷୟରେ ଆମମାନେ ଶୁଣି ଆମମାନଙ୍କର ହୃଦୟ ତରଳି ଯାଉଛି ବୋଲି। ପ୍ରିୟ ବନ୍ଧୁମାନେ, ଏହି ରାହବ ବେଶ୍ୟା ଯେତେବେଳେ ଈଶ୍ୱରଙ୍କର କଥା ଅନ୍ୟମାନଙ୍କ ଠାରୁ ଶୁଣିଲେ, ସେତେବେଳେ ସେହି ଚୋରମାନଙ୍କୁ, ସେହି ଗୁପ୍ତ ଦାସମାନଙ୍କୁ କ'ଣ କହିଲେ ନା, ତୁମେ ମୋତେ ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। କାରଣ ରାଜା ଯେତେବେଳେ ପଠେଇଲେ ତାଙ୍କୁ ରକ୍ଷା କରିବା ଆଉ ସେହି ଚୋରମାନଙ୍କୁ ଧରିବା ପାଇଁ, ଆଉ ଏ କ'ଣ କଲେ? ତାଙ୍କୁ ଉପର ଛାତକୁ ନେଇ ମସିଣା ଭିତରେ ଲୁଚେଇକିରି ରଖିଲେ, ପୁଣି ଝରକା ଦେଇ ତାଙ୍କୁ ବାଟ ଦେଇ ଛାଡ଼ିଦେଲେ। ସେତେବେଳେ ସେ କହିଲେ, ଦେଖ, ତମେ ଯେତେବେଳେ ଆସିବ ଏହି ନଗରକୁ ଧ୍ୱଂସ କରିବା ପାଇଁ, ସେହି ସମୟରେ ମୋର ପରିବାରକୁ ତୁମେ ସ୍ମରଣ କରିବ। ପ୍ରିୟ ବନ୍ଧୁମାନେ, ଯେଉଁ ଝରକା ଦେଇ ଛାଡ଼ିଥିଲା ସେଇ ଝରକାରେ ଗୋଟେ ନାଲି ରସିଟିଏ ବାନ୍ଧିବା ପାଇଁ ଆଉ ସେମାନେ କହିଲେ। କାହିଁକି କହିଲେ? ଯେଉଁ ଝରକା ଦେଇ ତୁମେ ଛାଡ଼ିଛ, ଈଶ୍ୱରଙ୍କର ଲୋକମାନଙ୍କୁ ଉଦ୍ଧାର କରିଛ, ସେଇ ଝରକା ମାଧ୍ୟମରେ ତୁମେ ମଧ୍ୟ ଉଦ୍ଧାର ପାଇବ। କ'ଣ ଆମେ ଶିଖିଲୁ ଏଇଠୁ? ଆମେମାନେ ଏହିପରି ବିଷୟ ଶିଖୁ ଯେ ଯେଉଁ ମାପରେ ଆମମାନେ ମାପିବା, ପ୍ରଭୁ ନିଶ୍ଚିତ ଭାବରେ ସେହି ମାପରେ ଆମମାନଙ୍କୁ ମଧ୍ୟ ମପେଇ ଦେବେ। ପ୍ରଭୁ କାହାର ଋଣୀ ନୁହନ୍ତି। ରାହବ ବେଶ୍ୟା ସେହି ଝରକା ଦ୍ୱାରା ଦୁଇ ଗୁପ୍ତଚରଙ୍କୁ ଛାଡ଼ିଥିଲେ ବା ମୁକ୍ତ କରିଥିଲେ ବା ଓହ୍ଲେଇ ଦେଇଥିଲେ। ପ୍ରିୟ ବନ୍ଧୁମାନେ, ସେହି ଝରକାରେ ନାଲି ଫିତାଟିଏ ବାନ୍ଧିବାକୁ ପଡ଼ିଲା। ସେହି ବିନାଶର ଦିନ, ବିଚାରର ଦିନ ଯେତେବେଳେ ଆସିଲା, ଇସ୍ରାଏଲ ଲୋକମାନେ ଯେତେବେଳେ ଯିରୀହୋ ନଗରକୁ ଭୂମିସାତ କଲେ ବା ଅଧିକାର କଲେ, ସେହି ସମୟରେ ରାହବ ବେଶ୍ୟା ଏବଂ ତାର ପରିବାର ସେମାନେ ଉଦ୍ଧାର ପାଇଲେ। ପ୍ରଭୁ ତାଙ୍କୁ ଇସ୍ରାଏଲ ଗୋଷ୍ଠୀ ମଧ୍ୟକୁ ଆଣିଲେ। ଏପରିକି ଯୀଶୁଙ୍କର ମାତାମହୀ ହେବାର ବା ଯୀଶୁଙ୍କର ଗ୍ରାଣ୍ଡ ମଦର ହେବାର ସୁଯୋଗ ସେହି ରାହବ ବେଶ୍ୟା ପାଇଲେ। ପ୍ରିୟ ବନ୍ଧୁମାନେ, ବିଶ୍ୱାସ ଦ୍ୱାରା ପରିତ୍ରାଣ, ବିଶ୍ୱାସରେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ପୁଣି ପ୍ରତ୍ୟାଶିତ ବିଷୟର ମୂଳଭୂମି ଯେ ଯେଉଁ ବିଶ୍ୱାସ ଆଜିକି ଆମମାନଙ୍କ ଠାରେ ଅଛି। ବିଶ୍ୱାସ ଯଦି ଅଛି, ଏହି ପର୍ବତକୁ ଯାଇ ସମୁଦ୍ରରେ ପଡ଼ ବୋଲି କହିଲେ ମଧ୍ୟ ପଡ଼ିବ। ତେଣୁ ଆଜି ଆମମାନଙ୍କ ଠାରେ ସେହି ବିଶ୍ୱାସ ଅଛି ତ? ପ୍ରଭୁ ଆମମାନଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।
ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ଖ୍ରୀଷ୍ଟ ଏହାର ମସ୍ତକ ପୁଣି ଅଗ୍ରଜ ସଭିଙ୍କର, ତାଙ୍କ ପ୍ରେମରେ ବିଶ୍ୱାସୀ ମନ ଭରିଥାଏ ନିରନ୍ତର। ହୋଇ ବିଭୂଷିତ ଆତ୍ମାଙ୍କ ଗୁଣେ ହୁଏ ତାଙ୍ଗ ବୃଦ୍ଧି। ମଣ୍ଡଳୀ ଏକ ପବିତ୍ର ଆହୁତ ସମାଜର ରୂପ ଛବି। ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି।
ମିଳନ ଶାନ୍ତି ପ୍ରେମ ନିର୍ଝର ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି, ବହିଯାଏ ପ୍ରାଣ ଭେଦି।
ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ। ଅନୁଗ୍ରହ କରି ଆମମାନଙ୍କୁ ବିଶ୍ୱାସ ସମ୍ବନ୍ଧରେ କିଛି ବାକ୍ୟ ତୁମେ ଶିକ୍ଷା ଦେଲ ଏବଂ ବିଶ୍ୱାସରେ ଯେ ପରିତ୍ରାଣ ପାଉ, ବିଶ୍ୱାସରେ ଯେ ଆମେ ତୁମକୁ ସନ୍ତୁଷ୍ଟ କରୁ, ବିଶ୍ୱାସରେ ଯେ ଅସାଧ୍ୟ ମଧ୍ୟ ସାଧ୍ୟ ହୁଏ, ଜଣେ ବେଶ୍ୟା ପରି ମନ୍ଦ ଚରିତ୍ର ମଧ୍ୟରୁ ଯେ ଜଣେ ବିଶ୍ୱାସୀ ହେଇପାରେ, ତାହା ମଧ୍ୟ ଆମେମାନେ ଶିଖିଲୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜି ମଧ୍ୟ ସୁଯୋଗ ଅଛି, ଯେପରି ଆମେମାନେ ବିଶ୍ୱାସରେ ଦୃଢ଼ ହେବୁ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେମାନେ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ନମସ୍କାର।